ଗୋଟେ ମହାରାଜା ଥାଳି, ଯେଉଁଠିକି ଅନଲିମିଟେଡ଼ ଆପଣଙ୍କୁ ଚିଙ୍ଗୁଡ଼ି, ଅଣ୍ଡା, ମାଛ, ଚିକେନ୍, ତା ସାଙ୍ଗରେ ମଟନ୍ ବି ମିଳୁଛି, ସେ ପୁଣି ଅନଲିମିଟେଡ଼। ଯେଉଁଠି ମା ମାନେ ଭଉଣୀମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି, ସେ ଜାଗାରେ ସବୁବେଳେ କଟକ ଭାଇନା ଠିଆ ହେଇଥାଏ ଆଉ ଆଗକୁ ବି ଠିଆ ହେବ।
ଯିଏ ବି ଆସନ୍ତୁ, ପେଟ ଫୁଲ୍ କରି ଖାଇକି ଯିବେ। ମୁଁ ପଇସା ପତ୍ର ଏସବୁ ଜମା ବି ଦେଖେନି। ଆରାମସେ ଆସନ୍ତୁ, ଖାଆନ୍ତୁ, ଭଲରେ ଯାଆନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ସାଙ୍ଗଠାରୁ ଶୁଣିକି ମୁଁ ଗୋଟେ ନୂଆ ଜାଗାକୁ ଆସିଛି, ଯେଉଁଠି ମାତ୍ର 599 ଟଙ୍କାରେ ଗୋଟେ ମହାରାଜା ଥାଳି, ଯେଉଁଠିକି ଅନଲିମିଟେଡ଼ ଆପଣଙ୍କୁ ଚିଙ୍ଗୁଡ଼ି, ଅଣ୍ଡା, ମାଛ, ଚିକେନ୍, ତା ସାଙ୍ଗରେ ମଟନ୍ ବି ମିଳୁଛି, ସେ ପୁଣି ଅନଲିମିଟେଡ଼। ମୁଁ ତ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଶୁଣିକି ଆସିଛି। ଏବେ ଚାଲନ୍ତୁ ଯିବା, ସେ ଜାଗାରେ ପହଞ୍ଚିବା, କେମିତି କ'ଣ ଟେଷ୍ଟ ଅଛି, କ୍ୱାଲିଟି କେମିତି କ'ଣ ଅଛି, ଜାଗା କେମିତି, ସବୁ ଜିନିଷ ଟେଷ୍ଟ ଦେଖେଇବା। ତ ଫାଇନାଲି ଆପଣ ଯେମିତି କହିଥିଲି, ମୁଁ ମହାରାଜା ଥାଳି ଖାଇବାକୁ ଆସି ପହଞ୍ଚିଗଲି। ଦେଖନ୍ତୁ, ପଛପଟେ ମୋର ଅଛି Home Taste Family Hotel and Restaurant। ଏବେ ଚାଲନ୍ତୁ ଭିତରକୁ ଯିବା। ମହାରାଜା ଥାଳିରେ ବଢ଼ିଆ ସବୁ ଆଇଟମ୍ ଅଛି, ଖାଇକି ତାର ମଜା ନେଇକି ଆପଣଙ୍କୁ ଜଣେଇବା। ଏଠି ପୁରା ଷ୍ଟେୟାର ଅଛି, ଭିତରକୁ ଯିବା ଏବେ, ଦେଖିବା ଭିତରଟା କେମିତି ମାହୋଲଟା ଫାଷ୍ଟ ବନେଇଛନ୍ତି ଦେଖିବା ହେଲା, ତାପରେ ଖାଇବାକୁ ଯିବା। ଏ ମାହୋଲଟା ଫାଷ୍ଟ ଆପଣଙ୍କୁ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ମାହୋଲଟା ପୁରା ବଢ଼ିଆ ବନେଇଛନ୍ତି ହେଲା, ଏସି ଫେସି ଲାଗିଛି ପୁରା ରେଡ଼ି। ଏପଟେ ଦେଖନ୍ତୁ, ପୁରା କେମିତି ବଢ଼ିଆ ବନେଇଛନ୍ତି, ପୁରା ସିଟ୍ ଲମ୍ବା ପଡ଼ିଛି ସିଆଡ଼େ ହେଲା। ମାହୋଲଟା ଆପଣ ଟିକେ ଦେଖେଇ ଦେଉଛି, ତାପରେ ଆମେ ଯିବା ଖାଇବା ଉପରକୁ। ତାଙ୍କର ଏଟା ମେନୁଟା ହେଲା, ଏ ସବୁ ଆଇଟମ୍ ଫାଇଟମ୍ ଅଛି। ଆପଣ ଖାଲି ଦେଖେଇ ଦେଉଛି, କାହିଁକିନା ମୁଁ ଆସିଛି ମହାରାଜା ଥାଳି ଖାଇବା ପାଇଁ। ଓକେ, ଏଇଟା ଆମର ଆଲାକାର୍ଟର ସବୁ ଦେଖେଇ ଦେଉଛି ଆପଣଙ୍କୁ। ପ୍ରାଇସ୍ ଆପଣ ଦେଖେଇ ଦିଅନ୍ତୁ ପଜ୍ କରିକି, ପୁରା କେତେ ପ୍ରାଇସ୍ ଅଛି। ମଟନ୍ ଫଟନ୍ ସବୁ ଏଇଠି ଅଛି ଦେଖନ୍ତୁ। ଆଳୁ ଝୋଳ 290, ଜୋକ ଜୁସ୍ ସବୁ ଅଛି ଏଠି ହେଲା। ମଟନ୍ ଜୁସ୍, ଚିକେନ୍ 160ରୁ ଆରମ୍ଭ ହେଉଛି ହେଲା, ସବୁ ଜିନିଷ ଏଇଠି ଅଛି। ଆଚ୍ଛା ଭାଇ, ଆପଣଙ୍କର ମହାରାଜା ଥାଳି ଆଜି ଆଭେଲେବୁଲ୍ ହେବ? ହେବ ଗୋଟେ ଖାଲି ଆଣିବ ପାଇଁ। Okay, thank you. ତ ଫାଇନାଲି ଏବେ ମୋ ଥାଳି ମୋ ପାଖକୁ ଆସିଲା। କ'ଣ କ'ଣ ଆଇଟମ୍ ଅଛି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଭାତ ଅଛି, ତାପରେ ଗୋଟେ ଦେଖନ୍ତୁ ଅଣ୍ଡାଟା ପୁରା ଛଣା ହେଇକି ଥୁଆ ହେଇଛି ହେଲା। ତା ସାଙ୍ଗେ ଦେଖନ୍ତୁ ତାଙ୍କର ଏଠି ମଟନ୍ ରହିଲା, ଦେଖନ୍ତୁ ମଟନ୍ ବଢ଼ିଆ ପିସ୍ଟା ଦେଇଛନ୍ତି ହେଲା। ଏଠି ହେଲା ଆମର ମାଛ, ମାଛ ପୁରା ତାକୁ ମସଲା କରାହେଇଛି ଟିକେ, ମାନେ ଶୁଖିଲା ପୁରା କରାହେଇଛି, ପିଆଜ ଫିଆଜ ଦିଆହେଇକି। ଦହି ସାଲାଡ଼ ରହିଲା। ଏଇଠି ହେଲା ଆପଣଙ୍କର ଚିଙ୍ଗୁଡ଼ି, ଦେଖନ୍ତୁ ଚିଙ୍ଗୁଡ଼ି ମସଲା ରହିଲା। ତା ରହିଲା ଆପଣ ଦେଖନ୍ତୁ ଏଇଠି ରହିଲା ଅଣ୍ଡା ଆମଲେଟ୍ ଗୋଟେ ରହିଲା, ଦେଖନ୍ତୁ ଏଇଟା ଅଣ୍ଡା ଆମଲେଟ୍, ତା ସାଙ୍ଗେ ଡାଲ ଫ୍ରାଏ ରହିଲା। ଏଠି ଡାଲ ମଖାନି ରହିଲା, ଦେଖନ୍ତୁ ମଖାନି ପଡ଼ିଛି ଦେଖନ୍ତୁ ଡାଲିରେ। ଚିକେନ୍ କଷା ହେଲା, ଏଠି ହେଲା ଖଟା ଟିକେ ରହିଲା। ଏଠି ରହିଲା ଆମର ଗାଜର ଟିକେ, କାକୁଡ଼ି କଟାଇ ରଖାହେଇଛି। ଯାହା ଖାଇବେ ଆପଣ ଅନଲିମିଟେଡ଼, ଯଦି ଜଣେ ଖାଉଛନ୍ତି ପୁରା ଅନଲିମିଟେଡ଼ ଖାଇବେ। ମଟନ୍ ଆପଣଙ୍କୁ ଥରେ ମିଳିବ, ଆଉ ନେକ୍ସଟ ଟାଇମ୍ ମିଳିବନି। ଆଉ ସବୁ ଅନଲିମିଟେଡ଼ ମିଳିବ ଯାହା ଖାଇବେ। ଆଉ ଯଦି ଦୁଇ ଜଣ ଖାଉଛନ୍ତି, ଏତିକି ଆଇଟମ୍ ଆରାମ ଦୁଇ ଜଣ ଆପଣ ସେୟାର କରି ଆରାମସେ ଖାଇପାରିବେ। ଭାତ ସାଙ୍ଗରେ ଏବେ ଟିକେ ଡାଲ ମଖାନି ଟ୍ରାଏ କରିବା। ଦେଖନ୍ତୁ, ଏଇଟା ହେଲା ମୋ ଡାଲ ମଖାନି। ତାପରେ ଗୋଟେ ଗୋଟେ ଆଇଟମ୍ ସବୁ ଧୀରେ ଧୀରେ ଆପଣ ଟେଷ୍ଟ କରି କହିଦେବି କ'ଣ ଟେଷ୍ଟ ଅଛି, ତାପରେ ବସିକି ଆରାମସେ ଖାଇଚାଲିବେ। ଓକେ, ଫାଷ୍ଟ ବାଇଟ୍ ନେବା ଡାଲ ମଖାନି ସାଙ୍ଗରେ ଫାଷ୍ଟ ବାଇଟ୍। ଷ୍ଟିମ୍ ରାଇସ୍ଟା ଅଛି, ଡାଲ ମଖାନିଟା ବି ଠିକ୍ଠାକ୍ ଅଛି। ପୁରା ମାନେ କ'ଣ କହିଲ, ପୁରା ମୋଟା ହେଇଯାଇଛି, ବୁଝୁଛନ୍ତି। ଏବେ ଆମେ ଚିଙ୍ଗୁଡ଼ିଟା ଟିକେ ଟ୍ରାଏ କରିବା। ଚିଙ୍ଗୁଡ଼ିଟା ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଏଇଟା ଆମ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମସଲା ପୁରା ହେଇଛି। ମେନ୍ କଥା କ'ଣ, ଚିଙ୍ଗୁଡ଼ିର ଖୋଳ ଫୋଳ ବି ଛଡ଼େଇ ଦେଇଛନ୍ତି ହେଲା, ଖାଲି ମାଂସ ପିସଟା ଚିଙ୍ଗୁଡ଼ିର ଅଛି। ଫ୍ରେଶ୍ ଅଛି ପୁରା ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ି ଟେଷ୍ଟ ଅଛି। ଏଟା ଆମର ମାଛ, କିନ୍ତୁ ମାଛଟାକୁ ପୁରା ପିଆଜ ଫିଆଜ ଦେଇକି ପୁରା ବଢ଼ିଆ ସେ ତାକୁ ଫ୍ରାଏ କରାହେଇଛି ମାଛଟାକୁ। ମାଛ ଗୋଟେ ବାଇଟ୍ ନେବା। ଟିକେ ମାନେ ଆମର ମଷ୍ଟାର୍ଡ଼ ସସ୍ ଫସ୍ ଦେଇ କରିଛନ୍ତି, ତା ଫ୍ଲେଭରଟା ବଢ଼ିଆ ଲାଗୁଛି ପୁରା। ଏବେ ଯିବା ଆମେ ଚିକେନ୍, ତା ଲାଷ୍ଟ ହେଉଛି ମଟନ୍। ପୁରା ଆମର ଚିକେନ୍ କଷା। ଚିକେନ୍ କଷା ଗ୍ରେଭିଟା ବଢ଼ିଆ ଲାଗୁଛି। ମାନେ ଯେଉଁ ଏଇ କଷା ଯେଉଁ ହେଇଛି, ଆଲା କାଟରା ଆଣିକି ଆପଣ ରୁଟି ସାଙ୍ଗେ ଖାଇ, ପ୍ଲେନ୍ ରୁଟି ତାଙ୍କର ହେଉଛି ଅଟା ଯେଉଁ ତାୱା ରୁଟି, ସେଥିରେ ଖାଇପାରିବେ ପ୍ଲେନ୍ ରୁଟିଟା।
ଆମେ ଆମର ସେକା ରୁଟି, ସେକା ରୁଟି ସାଙ୍ଗେ ଖାଇବା ମଜା ଲାଗିବ। ଚିକେନଟା ବଢ଼ିଆ ହେଇଛି। ଏବେ ଯିବା ଆମେ ମଟନକୁ, ଯେଉଁଟାକି ଆମର ସ୍ପେଶାଲ୍ ଆଇଟମ୍। ଦେଖନ୍ତୁ, ପୁରା ଗୋଟେ ବୋବାଲ ପିସ୍ଟା ପୁରା ଦେଇଛନ୍ତି ମଟନଟାରେ। ମଟନଟା ଭଲ ମଟନ ଅଛି। ଗ୍ରେଭି ଟିକେ ମସଲାଦାର ଅଛି, କିନ୍ତୁ ମଟନଟା ବଢ଼ିଆ ଅଛି। ମଟନ ରେଡ଼ି ମଟନଟା ପୁରା ଅଛି, ମାନେ ଟେଷ୍ଟି ଅଛି ଆଉ ଭଲ ମଟନଟା ଅଛି। ଯାହା ଆପଣ ଖାଇବେ ସବୁ ଅନଲିମିଟେଡ଼, କେବଳ ମଟନଟା ଛାଡ଼ିକି। ଯଦି ସିଙ୍ଗିଲ୍ ଜଣ ପର୍ସନ୍ ଖାଉଛନ୍ତି, ଆଉ ଯଦି ଦୁଇ ଜଣ ଖାଉଛନ୍ତି ତ ଆରାମସେ ଆପଣ ସେୟାର କରି ଖାଇପାରିବେ। ଆଉ ଟିକେ ଭାତ ମଗାଇଦେବେ, ଭାତ ସେମିତି ଦେଉଛନ୍ତି, ଆରାମସେ ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଏବେ ଆଉ ଯାହା ଆଇଟମ୍ ଟିକେ ଟ୍ରାଏ କରିଦେବା, ଖାଇଦେବା, ତାପରେ ପୁରା ଫୁଲ୍ ରିଭ୍ୟୁଟା ଆପଣଙ୍କୁ ଲାଷ୍ଟକୁ ଦେବା। ଡାଲି ଟିକେ ଟ୍ରାଏ କରିଦେବା। ଏ ଡାଲିଟା ପୁରା ମୋଟା, ଦେଖନ୍ତୁ କେତେ ମୋଟା ଅଛି ଡାଲି, ଦେଖୁଛନ୍ତି? ପୁରା ଠିକ୍ ଅଛି ଡାଲିଟା, କାନ୍ଥରେ ମାରିଦେଲେ କାନ୍ଥରେ ଅଟକିଯିବ, ମାନେ ଏତେ ମୋଟା ଅଛି। ନୂଆ ନୂଆ ଷ୍ଟାର୍ଟ ହେଇଛି ଜିନିଷ, ଦେଖାଯାଉ ଟେଷ୍ଟ କେମିତି କ'ଣ ହେଉଛି। ଡାଲ ଫ୍ରାଏଟା ପୁରା କଞ୍ଚା ଲଙ୍କା ଫଞ୍ଚା ଲଙ୍କା ମାରିକି ପୁରା ଫ୍ରାଏ କରିଛନ୍ତି, ତା ଫ୍ଲେଭରଟା ପୁରା କଞ୍ଚା ଲଙ୍କା ଫ୍ଲେଭରଟା ଅଛି। ରହିଲା ଆମର ଅଣ୍ଡା ଆମଲେଟ୍। ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ଜାଗାରେ କେଉଁଠି ମାନେ ଅଣ୍ଡା ଆମଲେଟ୍ ରଖୁଛନ୍ତି ଥାଳିରେ। କେଉଁ ଜାଗାରେ ଅଣ୍ଡା ସବୁ ତରକାରୀ ରଖନ୍ତି, ଅଣ୍ଡା ଆମଲେଟ୍ ରଖୁଛନ୍ତି। ରେଡ଼ି ପୁରା। ଆମଲେଟ୍ ସବୁଠୁ ବେଷ୍ଟ ହେଇଛି, ପରଫେକ୍ଟ ଆମଲେଟ୍ ହେଇଛି ପୁରା, ମାନେ ବେଶୀ ପୋଡ଼ି ନେଇକି ପୋଡ଼ା ପୋଡ଼ା ଲାଗୁନି, ପୁରା ପରଫେକ୍ଟ। ଏଇ ଆଇଟମ୍ଟା ରହିଲା ଲାଷ୍ଟକୁ ବାକି ହେଇଛି। ଅଣ୍ଡାଟା ଛଣା ହେଇଛି, କିଛି ମସଲା ଫସଲା ଦିଆହେଇଛି ନାହିଁ, ଦେଖିବା ଖାଇଦେବା ପଡ଼ିବ। ରେଡ଼ି ପୁରା। ଟିକେ ଲୁଣଟା ମାରିକି ତାପରେ ଦେଇଛନ୍ତି, ବଢ଼ିଆ ଲାଗୁଛି। ଅଣ୍ଡା ଖାଇବା ଭଲ ଅଛି, ଯେତିକି ମୁଁ ଖାଇଲି ଭଲ ଅଛି ଖାଇବା। ତ ଫାଇନାଲି ଆମର ଖିଆ ପିଆ ସରିଲା। ଏସବୁ ଜିନିଷ ଯିଏ କରିଛନ୍ତି, ଏଇଠି ଆମର ମ୍ୟାଡ଼ାମ୍ ଅଛନ୍ତି। ଆପଣ ନିଜେ ରୋଷେଇ କରୁଛନ୍ତି ନା ରୋଷେଇ ଅଛନ୍ତି ଆପଣଙ୍କର?
ନାଇଁ, ମୋର ଆସିଷ୍ଟାଣ୍ଟ ତ ଅଛନ୍ତି। ସେଫ୍ ବି ଜଣେ ଅଛନ୍ତି, ଆଉ ମୁଁ ନିଜେ ବି କରୁଛି। ଯେହେତୁ ନାଁଟା ଦେଇଛି ହୋମ୍ ଟେଷ୍ଟ, ନିଜ ହାତଟା ଯଦି ନ ବଜେଇବି ତ ମୋତେ ସାଟିସ୍ଫାଏ ଲାଗିବନି। ଗୋଟେ କଥା, ଆଉ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ନା, ଖାଇବା ତ ମୋତେ ଭଲ ଲାଗିଲା। ଆମର ନାଁଟା ଦେଇଛନ୍ତି ଆପଣ ହୋମ୍ ଟେଷ୍ଟ, ଘରେ ଖାଇବା ଲୋକ ଏଠି ପାଇବେ। କାହିଁକିନା ମୁଁ ତ ଖାଇଲି, ମୋତେ ଭଲ ଲାଗିଲା। ଆଉ ଅଲଗା ଆଲାକାର୍ଟ ସିଷ୍ଟମ୍ ଆପଣଙ୍କର ଅଛି?
ଦେଖନ୍ତୁ, ଆପଣ ଯେତେ ବି ଆମର କ୍ୱାଣ୍ଟିଟି ଯାହା ବି ଯାଉନା କାହିଁକି, ଆମର ମସଲାଦାର ଜିନିଷ ଯିବ, ଆପଣଙ୍କୁ ହେଭି ଲାଗିବନି। ଫ୍ରି ଲାଗିବ, କାରଣ ମସଲାରେ ସେମିତି କିଛି ବି ମାନେ ବିଷାକ୍ତ ଜିନିଷ କିଛି ରହିନି। ମୁଁ ଦିନକୁ 3 ଟାଇମ୍ ଖାଏ।
ଏଇଠି ଖାଉଛନ୍ତି?
ସକାଳରେ ପଖାଳ ଖାଏ, ଖରାବେଳ ଲଞ୍ଚ, ରାତିରେ ରୁଟି। ମୁଁ ଏଇଠି ହିଁ ଖାଏ।
ଆଚ୍ଛା, ଏଇ ଯେଉଁ ମହାରାଜା ଥାଳିର କନସେପ୍ଟଟା କ'ଣ ଆପଣ ଭାବିକି ଆଉ କରିଛନ୍ତି?
ଏଇଟା ଭାବିବାର କାରଣ ହେଉଛି, ନନଭେଜ୍ ଥାଳିରେ ମୋର ଆକ୍ଚୁଆଲି ପର୍ସନାଲ୍ ଫେଭରେଟ୍ ଏମିତି ଗୋଟେ ଥାଳି ଥିଲା। ମୁଁ ଯେତେବେଳେ ଗୋଟେ ଥାଳି ଖାଏ, ମୋତେ ଫିଲ୍ ହୁଏ ମୁଁ ଆଉ ଦୁଇ ପ୍ରକାର ଖାଆନ୍ତି, ଆଉ ଦୁଇ ପ୍ରକାର ଖାଆନ୍ତି। ଗୋଟେ ମଟନ୍ ଖାଇଲେ ଇଚ୍ଛା ହୁଏ ଟିକେ ଚିକେନ୍ ଟିକେ ଖାଆନ୍ତି, ମାଛ ଟିକେ ଖାଆନ୍ତି। ବ୍ୟାଡ୍ ହଜମ ହେଇପାରେ, କିନ୍ତୁ ଆମେ ଏମିତି ବି କ୍ୱାଣ୍ଟିଟି ଦେଇନୁ, ଏଇଟା ବ୍ୟାଡ୍ ହଜମ କେବେ ବି କରେଇବନି। ଆରାମସେ ଆପଣ ଖାଇକି ଯାଇପାରିବେ।
ନା, ଖାଇବା ମୋତେ ଭଲ ଲାଗିଲା, ଭଲ ଲାଗିଲା। ଆପଣ ଆଗକୁ ବଢ଼ନ୍ତୁ, କାହିଁକିନା ଯେଉଁଠି ମା' ମାନେ ଭଉଣୀମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି, ସେ ଜାଗାରେ ସବୁବେଳେ କଟକ ଠିଆ ହେଇଥାଏ ଆଉ ଆଗକୁ ବି ଠିଆ ହେବ।
Thank you so much.
ଆଉ ଯେହେତୁ ଜଣେ ମାନେ ଭଉଣୀ ଆମର ଜଣେ ଗୋଟେ ନିଜର ମାନେ ଯେଉଁଠି ହୋଟେଲ କରିଛନ୍ତି, ତାଙ୍କର ପ୍ୟାସନ୍କୁ ଏଇଠି ସେ ସମସ୍ତଙ୍କୁ ଖାଇବାକୁ ଦେବାର ଯେଉଁ ପ୍ୟାସନ୍ ତାଙ୍କର, ତ ଆମର କାମ ହେଲା ତାଙ୍କୁ ସପୋର୍ଟ କରିବା। ଆଉ ଆପଣମାନେ ଯଦି ମହାରାଜା ଥାଳି ଖାଇବାକୁ ଚାହୁଁଛନ୍ତି ଆଉ ଖାସ୍ କରି ଭଉଣୀଙ୍କ ହାତ ରନ୍ଧା ଖାଇବାକୁ ଚାହୁଁଛନ୍ତି, ତ ହୋମ୍ ଟେଷ୍ଟ ଆପଣଙ୍କୁ ସବୁବେଳେ welcome କରିବ, ନା କ'ଣ?
ନିହାତି ନିହାତି, ଯିଏ ବି ଆସନ୍ତୁ, ପେଟ ଫୁଲ୍ କରି ଖାଇକି ଯିବେ। ମୁଁ ପଇସା ପତ୍ର ଏସବୁ ଜମା ବି ଦେଖେନି। ଆରାମସେ ଆସନ୍ତୁ, ଖାଆନ୍ତୁ, ଭଲରେ ଯାଆନ୍ତୁ।
Okay, thank you madam.
Complain ନ ଆସୁ, ମୁଁ ଏଇଆ ଚାହେଁ।
ମାନେ ଆମର
କୌଣସି ବି ଜିନିଷ ଆପଣଙ୍କ ଥାଳିରେ ବି ଯଦି କମ୍ପ୍ଲେନ୍ ଆସିଥାନ୍ତା, ମୁଁ ଟୋଟାଲ ସେ ଥାଳିଟାକୁ ପୁଣି ଆଉଥରେ ବନେଇକି ଦେଇଥାନ୍ତି।
ମୋର ଆକ୍ଚୁଆଲି ମୋର ବିଲିଭ୍ ହେଉଛି କ'ଣ, ଦୁନିଆ ଚାଲିଛି ଗୋଟେ ଜିନିଷ ପାଇଁ, ଏଇଟା ହେଉଛି ପେଟ, ପେଟ ପାଇଁ ନାଟ। ଆଉ ଯଦି ସେଇଟା ଆମକୁ ଠିକ୍ସେ ନ ମିଳିଲା, ତାହେଲେ ଆଉ ଏତେ ଜିନିଷ କରିକି ଆରେଞ୍ଜମେଣ୍ଟ କରିକି କିଛି ଲାଭ ନାହିଁ।
ଲାଭ।
ମୋର ହେଉଛି ମାନେ ମୋ ବିଲିଭଟା ହେଉଛି ସେଇଆ, ଯଦି ଆପଣ ଜଣକୁ ଭଲସେ ଖାଇବାକୁ ଦେଇପାରିଲେ, ତାହେଲେ ତାଠୁ ବଡ଼ ଜିନିଷ କିଛି ନାହିଁ।
ଆଜ୍ଞା।
ଫାଇନାଲି ଖିଆ ପିଆ ସରିଲା ହୋମ୍ ଟେଷ୍ଟ ରେଷ୍ଟୁରାଣ୍ଟରେ। ଆଉ କ'ଣ କ'ଣ ଥିଲା ଆଇଟମ୍ ଆପଣ ସବୁ ଦେଖେଇଲି। ମାଛ ଥିଲା, ଚିକେନ୍ ଥିଲା, ଅଣ୍ଡା ଥିଲା, ମଟନ୍ ବି ଥିଲା। ମୁଁ କହିବି ଆପଣ ଦୁଇ ଜଣ ଆସିକି ଖାଆନ୍ତୁ, କାହିଁକି ନା ଯେତିକି ଆଇଟମ୍ ଅଛି ଆରାମସେ ଆପଣ ଦୁଇ ଜଣ ଖାଇପାରିବେ। 599 ଟଙ୍କା ମାନେ 600 ଟଙ୍କା ନେଉଛନ୍ତି। ଦୁଇ ଜଣ ଆରାମସେ ଖାଇବେ, 300 300 ଟଙ୍କା ପଡ଼ିବ। ତା ସାଙ୍ଗେ ଆଉ ଟିକେ ଭାତ ମଗେଇଦେବେ। ଭାତ ପାଇଁ ସେ ଏକ୍ସଟ୍ରା ପଇସା ବି ନେଉନାହାନ୍ତି। ଭାତ ଟିକେ ମଗେଇଦେବେ, ଆରାମସେ ବସି ଦୁଇ ଜଣ ଖାଇବେ। ଆଉ ଯଦି କିଏ ଖାଇଲା ପରେ ରଙ୍କ ଅଛନ୍ତି, ତାହେଲେ ଆରାମସେ ଆସିବେ, ପୁରା ମନ ଇଚ୍ଛା ପୁରା ନାକ ପର୍ଯ୍ୟନ୍ତ ଖାଇବେ। ଖାଲି ମଟନ ଛାଡ଼ିକି ଆଉ ସବୁ ଜିନିଷ ଆପଣଙ୍କୁ ମିଳିବ, ଯାହା ମାଗିବେ ଆପଣଙ୍କୁ ମିଳିବ। ଟେଷ୍ଟ କଥା ଯଦି ମୁଁ କହିବି, ଭଲ ଟେଷ୍ଟ ଅଛି। ନୂଆ ନୂଆ ଯେହେତୁ ରେଷ୍ଟୁରାଣ୍ଟ ବନା ହେଇଛି, ଭଲ ଟେଷ୍ଟ ଦେଉଛନ୍ତି, ବଢ଼ିଆ ସେ ବନେଇକି ଦେଉଛନ୍ତି। ଆଉ ଯେଉଁ ଯେଉଁ ଆଇଟମ୍ ମୁଁ ଖାଇଲି ଭାଇ, ଡାଲ ମଖାନି ମୋତେ ବହୁତ ବଢ଼ିଆ ଲାଗିଲା। ଡାଲ ଫ୍ରାଇଟା ପୁରା ମାନେ ବଢ଼ିଆ ଥିଲା। ମାନେ କ'ଣ କହିଲେ, ମାରିଦେବେ କାନ୍ଥରେ, କାନ୍ଥରେ ଅଟକିଯିବ, ମାନେ ଏତେ ବଢ଼ିଆ ଡାଲ ଫ୍ରାଇଟା ଥିଲା। ଆଉ ତା ସାଙ୍ଗରେ ମଟନ୍, ଭାଇ ମଟନ୍ର କ୍ୱାଲିଟି ବଢ଼ିଆ ଥିଲା, ମାନେ ମସ୍ତ କ୍ୱାଲିଟି ଥିଲା। ଟିକେ ମସଲା ଅଧିକା ହେଇଯାଇଥିଲା, ମୁଁ ତାଙ୍କୁ କହିଲି ମସଲା ଟିକେ କମେଇବେ, କିନ୍ତୁ ମଟନ୍ର କ୍ୱାଲିଟିଟା ଭଲ ଥିଲା। ଓଭରଅଲ୍ କହିବାକୁ ଗଲେ ବେଶୀ ଆଇଟମ୍ ଦେଉନାହାନ୍ତି, ଯେଉଁ 8-10ଟା ଆଇଟମ୍ ଦେଉଛନ୍ତି ଭାଇ, ଟେଷ୍ଟ ଭଲ ଅଛି, ଏଇଟା ହେଲା କଥା। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, କମେଣ୍ଟ କରିବେ, ସେୟାର ବି କରିବେ, ଲାଇକ୍ ବି କରିବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିରେ କମେଣ୍ଟ ଆଉ ଲାଇକ୍ ନିହାତି କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଯେଉଁ ହୋମ୍ ଟେଷ୍ଟ ଫ୍ୟାମିଲି ରେଷ୍ଟୁରାଣ୍ଟ ହେଲା, ତା ଲୋକେସନ୍ କହିଦେଉଛି। ଏଇଟା ଆମର ହେଉଛି ଆମର ପୁରୀ ବାଇପାସଟା ହେଲା କି, ଏଇଟା ପୁରୀ ଯାଇଛି ରୋଡ଼ଟା ଆମର, କଟକରୁ ଆସିକି ପୁରୀ ଯାଇଛି। ଯଦି ଆପଣ କଟକରୁ ଆସୁଛନ୍ତି, ହାଇଟେକ୍ ଛକରୁ ଆପଣ ପୁରୀ ଆଡ଼କୁ ଆପଣ ଆସୁଛନ୍ତି ହେଲା, ସେପଟେ ଛକ ଦେଖନ୍ତୁ, ପୁରା ହାଇଟେକ୍ ଛକ ଦେଖାହେଉଛି ଏଇଠୁ। ଦେଖନ୍ତୁ, ଗାଡ଼ି ଫାଡ଼ି ଯାଉଛି, ପୁରା ହାଇଟେକ୍ ଛକ ଦେଖାହେଉଛି ହେଲା। ଏଇଠି ଦେଖନ୍ତୁ ଗାଡ଼ି ଯାଉଛି। ଏଇଠୁ ମାତ୍ର 150 200 ମିଟର ହେଲା। ସେଠୁ ଆସିଲା ପରେ ଆପଣ କୁଆଡ଼ୁ ଟୁୱାର୍ଡ଼ସ୍ ପୁରୀ ଆଡ଼କୁ, ହାଇଟେକ୍ ଛକରୁ ଆଇଲା ବେଳକୁ ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ମାନେ ପୁରୀ ବାଇପାସର ଏଇଟା ଫାଷ୍ଟ ରେଷ୍ଟୁରାଣ୍ଟ ହେଲା ହୋମ୍ ଟେଷ୍ଟ। ଆଉ ଯଦି ଆପଣ ଆସୁଛନ୍ତି ପୁରୀ ସାଇଡ଼ରୁ, ତାହେଲେ ଆପଣ ପାଣ୍ଡରା ଛକ କ୍ରସ୍ କରିବେ। ପାଣ୍ଡରା ଛକ କ୍ରସ୍ କଲା ପରେ ଆଗକୁ ଯିବେ। ଆଗକୁ ଗଲେ ଆପଣ ହାଇଟେକ୍ ଛକରେ you turn ମାରିକି ହେଲା, ହାଇଟେକ୍ ଛକରୁ ଆପଣ you turn ମାରିକି ଆପଣ ଆସି ପୁଣି ପୁରୀ ରୋଡ଼ରେ ଆସିବେ। ଆସିଲେ ଆପଣଙ୍କୁ ଲେଫ୍ଟ ସାଇଡ଼ରେ ପଡ଼ିବ ହୋମ୍ ଟେଷ୍ଟ। ଆପଣଙ୍କୁ ଲୋକେସନ୍ ଡେସ୍କ୍ରିପସନ୍ ମିଳିଯିବ।